ସ୍ଥିତ ଫାର୍ମ ହାଉସ୍ ମାଟି ତଳୁ ହାତୀ ମୃତଦେହ ଘଟଣାରେ ବଡ଼ ଆକ୍ସନ। ସେକ୍ସନ ଫରେଷ୍ଟର ନିଲମ୍ବିତ, ରେଞ୍ଜ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍। ହାତୀକୁ ମାରି ଫାର୍ମ ହାଉସ୍ ଭିତରେ ପୋତି ଦେଇଥିବା ହୋଇଥିବା ଅଭିଯୋଗ। ଗଞ୍ଜାମ ସୋରଡ଼ା ଥାନା ଦାନ୍ତେଲିଙ୍ଗି ଛକରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଦୋକାନ ଭିତରେ ଜୀବନ୍ତ ଜଳିଗଲେ 13 ବର୍ଷୀୟ ନାବାଳକ। ଚା ଦୋକାନରେ ଠିଆ ହୋଇଥିବା ବେଳେ ହଠାତ୍ ଦୋକାନରେ ଲାଗିଯାଇଥିଲା ନିଆଁ। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତିରେ ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଜୁନ୍ 20 ତାରିଖରେ ରାଇରଙ୍ଗପୁରରେ ହେବ ବିଶାଳ ସାଧାରଣ ସଭା। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ପରେ ଦିଆଗଲା ସୂଚନା। ପୁଣି ବସ୍ ଭଡ଼ା ବଢ଼ାଇଲେ ରାଜ୍ୟ ସରକାର। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି। ଅର୍ଡିନାରୀ ବସ୍ରେ 90ରୁ 92 ପଇସା ଏବଂ ଏକ୍ସପ୍ରେସ୍ ବସ୍ରେ 94ରୁ 96 ପଇସା ବଢ଼ିଲା। ଆସନ୍ତା 4ରେ କେରଳମ୍ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ନେଇ ପାଗ ଅନୁକୂଳ ସୂଚନା। କେରଳମ୍ ଏବଂ ତାମିଲନାଡୁର କିଛି ଅଂଶ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦିଲ୍ଲୀ ହାଇକୋର୍ଟ ଗଲା ସିବିଏସ୍ଇ ମାମଲା। ଦ୍ୱାଦଶ ଶ୍ରେଣୀ ଓଏସ୍ଏମ୍କୁ ନେଇ ଏନ୍ଏସ୍ୟୁଆଇର ଆବେଦନ। ପୋର୍ଟାଲ ସମୟସୀମା ବୃଦ୍ଧି, ପୁନଃ ମୂଲ୍ୟାୟନ, ଫିଜିକାଲ ଭେରିଫିକେସନ ଦାବି। ପୁନଃ ମାର୍କିଂରେ ତ୍ରୁଟି ଦର୍ଶାଇଥିବା ସାର୍ଥକ ସିଦ୍ଧାନ୍ତ ସଂସଦୀୟ କମିଟିରେ ହାଜର। ଶିମିଳିପାଳରୁ ଆସିଲା ଖୁସି ଖବର। ମା ହେଲା ବାଘୁଣୀ ଜିନ୍ନତ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସୂଚନା। ଜିନ୍ନତ ଚାରିଟି ଛୁଆ ଜନ୍ମ କରିଥିବା ସୂଚନା। 2024ରେ ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିଲା ଜିନ୍ନତ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.